ଆସନ୍ତା 15 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଦିନ ଲର୍ଣ୍ଣିଂ ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ବନ୍ଦ ରହିବ। ଏପରିକି ବୁକିଂ ହୋଇଥିବା ସମସ୍ତ ସ୍ଲଟକୁ ବାତିଲ କରିଦିଆଯାଇଛି। 15 ତାରିଖରେ ବୁକିଂ ହୋଇଥିବା ସ୍ଲଟଧାରୀ 22 ତାରିଖରେ ପରୀକ୍ଷା ଦେଇପାରନ୍ତି ବୋଲି ଆପାତତଃ ସ୍ଥିର ହୋଇଛି। ଏନେଇ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ବନ୍ଦ ଡାକରା ଯୋଗୁଁ ସ୍ଲଟଧାରୀମାନଙ୍କର ଆସିବାର ସମସ୍ୟା ହେବ। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ଏସ୍ଟିଏ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।